ଗୋପନରେ ଦ୍ବିତୀୟ ବିବାହ କଲେ 10 ବର୍ଷ ଜେଲ୍। ଆସାମ ବିଧାନସଭାରେ ପାସ୍ ହୋଇଛି ଏ ସଂକ୍ରାନ୍ତୀୟ ବିଲ୍। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ। ଏକାଧିକ ବିବାହ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆସାମ ସରକାର। ଏ ସଂକ୍ରାନ୍ତ ବିଲ୍ ଗୁରୁବାର ଆସାମ ବିଧାନସଭାରେ ପାସ୍ ହୋଇଛି। ଏଣିକି ଯଦି କୌଣସି ବ୍ୟକ୍ତି ପ୍ରଥମ ବିବାହକୁ ଲୁଚାଇ ଦ୍ବିତୀୟ ବିବାହ କରନ୍ତି, ତେବେ ଏହାକୁ ଏକ ଅପରାଧ ଭାବରେ ବିବେଚନା କରାଯିବ। ଏଥିପାଇଁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏହା ସହିତ ସମ୍ପୃକ୍ତ ମହିଳାଙ୍କୁ 1,40,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ପଡ଼ିବ। ସେହିଭଳି ଯଦି ବିବାହ ବିଚ୍ଛେଦ ପ୍ରକ୍ରିୟା ଆଇନଗତ ଭାବରେ ସମ୍ପୂର୍ଣ୍ଣ ନ ହୋଇ ଦ୍ବିତୀୟ ବିବାହ କରନ୍ତି, ତେବେ 7 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତେବେ ଏହି ବିଧେୟକରୁ ଅନୁସୂଚିତ ଜାତିବର୍ଗଙ୍କୁ ଅଲଗା ରଖାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ, ଏହାକୁ କେହି ଅନ୍ୟ ଅର୍ଥରେ ନେବା ଉଚିତ ନୁହେଁ। ଏହି ବିଧେୟକ ଅନୁସାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସମସ୍ତ ବର୍ଗର ଲୋକେ ଏକାଧିକ ବିବାହ କଲେ ଆଇନ ଅନୁସାରେ ଦଣ୍ଡିତ ହେବେ।
एक ऐतिहासिक हिस्टोरिक विधेयक आज आसाम विधानसभा में आज पारित हुआ है। मैं भी इस हिस्टोरिक मोमेंट का मैं भी साक्षी बना आज। जो पॉलीगैमी जो बिल है 2025, ये बहुत बड़ा एक प्रभाव आने वाला समय में लाएगा। विशेष करके वुमेन एम्पावरमेंट, महिला सबलीकरण, महिला सशक्तिकरण और महिला को न्याय, नारी शक्ति को न्याय देने के लिए ये विधेयक बहुत ही एक प्रभावी विधेयक साबित होगा। और जो हमारा समाज में जो एक सामाजिक व्याधि के रूप में ये पॉलीगैमी, बहुविवाह जो प्रथा चल रहा है, उसको भी समाप्त करेगा।
ये जो बिल बनाया है, ये बिल सिर्फ आर्टिकल 25 और 26 को अटैक करने के लिए। हम लोग का रिजर्वेशन बोल दिया, हम लोग बोल दिया कि ना ये अच्छा नहीं होगा कि माइनॉरिटीज़ का जो राइट है, माइनॉरिटीज़ का जो कस्टमरी सिस्टम है, रिलीजियस सिस्टम है, इसका ऊपर हमला नहीं करना चाहिए। लेकिन इसके बाद गवर्नमेंट ने बार बार बोला कि हम लोग माइनॉरिटी का ऊपर कुछ नहीं करेंगे। बोला है कि ना माइनॉरिटी को अटैक करने के लिए नहीं, तो महिला को समान अधिकार देने के लिए, महिला का ऊपर जो पॉलीगैमी का जो प्रॉब्लम आता है, इसको हटाने के लिए ही ये बिल आया है। इसीलिए मैंने मेरा जो अमेंडमेंट था, इस अमेंडमेंट को मैंने हटा दिया।
You see, the polygamy bill is bringing to the assembly, and we, the All India United Democratic Front, we oppose it because it is a violation of Article 14, Article 15, Article 21, and Article 25th and Article 26. You see, the Article 13 is a customary law for the tribals. That's why the tribals are exempted from this bill. But Article 25th and Article 26 is clearly stated about the Muslim and Christian. But they are not following these rules.
The central government, particularly Ministry of Home Affairs, will take every step to preserve the cultural, political, economic sovereignty or economic upliftment of the Assamese people and try to preserve the culture and language. And if there are more non-Assamese
ଆସାମରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି, ଯାହା ଜରିଆରେ ଯଦି କୌଣସି ବ୍ୟକ୍ତି ଗୋପନରେ ଦ୍ବିତୀୟ ବିବାହ କରନ୍ତି, ତାହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି। ଦୁଷ୍ମନ୍ତ, ଏହି ଆଇନର ଆବଶ୍ୟକତା ଏବଂ କାର୍ଯ୍ୟକାରିତା ସମ୍ପର୍କରେ କ'ଣ ସବୁ ମତ ପ୍ରକାଶ ପାଉଛି?
ଦେଖନ୍ତୁ ବିଭୁ, ପ୍ରଥମ ଥର ଭାବରେ ଯୋଉ ଦେଶରେ ଏଭଳି ଏକ ପଦକ୍ଷେପ କୌଣସି ଏକ ରାଜ୍ୟ ଗ୍ରହଣ କରିଛି ବା କୌଣସି ଏକ ରାଜ୍ୟର ସରକାର ପଦକ୍ଷେପ ନେଇଛନ୍ତି, ଯେମିତିକି ଯୋଉ ଆସାମ ବିଧାନସଭାରେ ଯୋଉ ବିଲ୍ ଗୁଡ଼ିକ ପାରିତ ହୋଇଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡିଯାଉଛି ଯେ କେତେ ଶକ୍ତ ବିଲ୍ଟି ଆଣିବା ପାଇଁ ଯାଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଏବଂ ଏହାରି ମାଧ୍ୟମରେ ଆପଣ କଣ ନା କୌଣସି ବ୍ୟକ୍ତି ଯଦି ଗୋପନରେ ଦ୍ବିତୀୟ ବିବାହ କରେ ଏବଂ ତାକୁ ଅପରାଧ ଭାବରେ ଗଣାଯିବ ଏବଂ ଯେମିତି ଆପଣ ସୂଚନା ଦଉଥିଲେ ଯେ 10 ବର୍ଷ ଯାଏଁ ଜେଲ ଦଣ୍ଡ ଭୋଗିବ ଏବଂ ସମ୍ପୃକ୍ତ ମହିଳାଙ୍କୁ ଯିଏ ଦ୍ବିତୀୟ ବିବାହ କରିଥିବେ ଯଦି ଗୋପନରେ 1,40,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ପଡିବ। ଏବଂ ଆଉ ଗୋଟେ ବଡ କଥା ଦେଖନ୍ତୁ ଯେ ଏଇ ବିଧେୟକ ଅନୁସାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ଯୋଉ ଧର୍ମାବଲମ୍ବୀ ରହିଛନ୍ତି, ସେମାନେ ସେଇ ବର୍ଗର ଲୋକେ ଏକାଧିକ ବିବାହ ଯୋଉ ଦଣ୍ଡିତ ହେବେ ଯଦି ସେମିତି ଏକାଧିକ ବିବାହ କରନ୍ତି। କିନ୍ତୁ ଟ୍ରାଇବାଲ ଅନୁସୂଚିତ ଜାତିକୁ ଏଇ ବିଧେୟକରୁ ବର୍ଗଙ୍କୁ ବାଦ କରାଯାଇଛି ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ଅନୁସାରେ। ତେଣୁ କଥା ହଉଛି ୟାକୁ ନେଇ ନିଶ୍ଚିତ ଭାବରେ ରାଜନୈତିକ ମଧ୍ୟ ଏକ ପ୍ରକାର ମାହୋଲ ଗରମ ହବ ଆସାମର ଏବଂ ଜାତୀୟ ରାଜନୀତିରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହେବାର ଦେଖିବା ପାଇଁ ଆରମ୍ଭ ହୋଇସାରିଛି। ବଡ କଥା ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେମିତିକି ସୂଚନା ଦଉଥିଲେ ଏବଂ ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେମିତିକି ଗୋପନରେ ଦ୍ବିତୀୟ ବିବାହ କଲେ 10 ବର୍ଷ ଜେଲ ଦଣ୍ଡ ଏବଂ ଯୋଉ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସମସ୍ତ ବର୍ଗର ଲୋକ ଯଦି ଏକାଧିକ ବିବାହ କରିବେ, ଟ୍ରାଇବାଲ, ଯୋଉ ଆସାମର ଟ୍ରାଇବାଲ ମାନଙ୍କୁ ଛାଡି ଦେଇକି, ତେଣୁ ୟାକୁ ନେଇ ରାଜନୀତି ଏକ ବଡ ଧରଣର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବା ରାଜନୀତି।
ବିଲକୁଲ ଦୁଷ୍ମନ୍ତ, ଗୋଟେ ପ୍ରକାର ରାଜନୈତିକ ଚର୍ଚ୍ଚା ତ ଆରମ୍ଭ ହୋଇଛି ଏବଂ ସେଥିପାଇଁ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମଧ୍ୟ ଏକଥା ପଚରା ଯାଇଥିଲା କି ଏହା କୌଣସି ଧର୍ମକୁ ଟାର୍ଗେଟ କରାଯାଉଛି କି ନିର୍ଦ୍ଦିଷ୍ଟ କୌଣସି ଧର୍ମକୁ, କିନ୍ତୁ ତାର ଉତ୍ତରରେ ସେ କହିଥିଲେ ଏହା ସମସ୍ତଙ୍କ ପାଇଁ, ଅର୍ଥାତ୍ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ଧର୍ମାବଲମ୍ବୀ ଲୋକ ଯିଏମାନେ ଅଛନ୍ତି ସେମାନେ ଯଦି ଆଇନର ଖିଲାପ କରନ୍ତି ତାହେଲେ ଦଣ୍ଡ।